ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଯେଉଁମାନେ ଟଙ୍କା ପାଇନଥିଲେ, ତାଙ୍କ ପାଇଁ ଆସିଗଲା ଖୁସି ଖବର। ଏବେ କେନ୍ଦ୍ର ସରକାର ପୁଣି ଥରେ ଯେଉଁମାନେ ପାଇନଥିଲେ ତାଙ୍କର ପେମେଣ୍ଟ ପ୍ରୋସେସ୍ କରିଦେଇଛନ୍ତି। ତ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି କିପରି ଆପଣ ଚେକ୍ କରିବେ। ଆପଣଙ୍କର ଯଦି ଟଙ୍କା ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇନାହିଁ, ତେବେ ନିଶ୍ଚିତ ଭାବେ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ ଆପଣଙ୍କର RFT sign ହୋଇ ପେମେଣ୍ଟ ପ୍ରୋସେସ୍ଡ ହୋଇଛି କି ନାହିଁ। କିପରି ଆପଣ ନିଜ ମୋବାଇଲରେ ଚେକ୍ କରିବେ, ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ବତେଇଦେବି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ଏହିଭଳି ନୂଆ ନୂଆ ଅପଡ଼େଟ୍ ଯେବେ ବି ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଜଣେ ହିତାଧିକାରୀଙ୍କର ଟଙ୍କା ଆସିନଥିଲା, ଏବେ ତାଙ୍କର RFT sign ହୋଇ ପେମେଣ୍ଟ ପ୍ରୋସେସ୍ଡ ହୋଇଯାଇଛି। ମୁଁ ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖାଇଦେବି। ସେହିଭଳି ଆପଣମାନେ ମଧ୍ୟ ନିଜ ମୋବାଇଲରେ ଚେକ୍ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରି PM କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ସ୍କ୍ରଲ୍ କରି ତଳକୁ ଯିବେ ଏବଂ ବେନିଫିସାରୀ ଷ୍ଟାଟସ୍ରେ କ୍ଲିକ୍ କରିବେ। ବେନିଫିସାରୀ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଆସୁଛି ଦେଖନ୍ତୁ। ଗୋଟିଏ ମୋବାଇଲ ନମ୍ବର ଦ୍ୱାରା ଆପଣ ଷ୍ଟାଟସ୍ ଚେକ୍ କରିପାରିବେ, ଆଉ ଗୋଟିଏ ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା। ତ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ନାହିଁ, ସେମାନେ ମୋବାଇଲ ନମ୍ବର ଦ୍ୱାରା ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ। ତେଣୁ ରେଜିଷ୍ଟ୍ରେସନ୍ ନମ୍ବର ନିଶ୍ଚିତ ଭାବେ ଜରୁରୀ। ତ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଯଦି ଜଣା ନାହିଁ, ତେବେ ଆପଣ କ'ଣ କରିବେ? ଏଠାରେ ଦେଖନ୍ତୁ, "Know your registration number" option ଗୋଟିଏ ଅଛି, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ଏଠାରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବେ। ତା ତଳକୁ କାପ୍ଚା ଗୋଟିଏ ଅଛି, ସେଇ କାପ୍ଚାଟି ଏଣ୍ଟର କରିବେ। ତାପରେ ଗେଟ୍ OTPରେ କ୍ଲିକ୍ କରିବେ। ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କର OTP ଆସିବ ଆପଣଙ୍କର ମୋବାଇଲ ନମ୍ବରକୁ। ତାପରେ ସେହି OTP ଏଠାରେ ଏଣ୍ଟର କରିବେ। ଏଣ୍ଟର କରି ଗେଟ୍ ଡିଟେଲ୍ସରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଓପନ୍ ହୋଇଯିବ। ଏହି ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ ଟିପି ରଖିବେ। ତାପରେ ଆପଣ ବ୍ୟାକ୍କୁ ଯାଇ ଏହି ରେଜିଷ୍ଟ୍ରେସନ୍ ନମ୍ବରଟି ଷ୍ଟାଟସ୍ ଚେକ୍ରେ ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏଣ୍ଟର କରିବେ। ତାପରେ କାପ୍ଚାଟି ଏଣ୍ଟର କରିବେ। କାପ୍ଚା ଏଣ୍ଟର କରି ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ଗେଟ୍ ଡାଟାରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ପେମେଣ୍ଟ ପ୍ରୋସେସ୍ ହୋଇଯାଇଛି। ତ ଦେଖନ୍ତୁ, ଗତ ଇନଷ୍ଟଲମେଣ୍ଟ 31/5/2022ରେ କ୍ରେଡ଼ିଟ୍ ହୋଇଥିଲା। ଏବେ ଏହି ଇନଷ୍ଟଲମେଣ୍ଟର ପେମେଣ୍ଟ ପ୍ରୋସେସ୍ଡ ହୋଇଯାଇଛି। ତେଣୁ ନିଶ୍ଚିତ ଭାବେ ଗୋଟିଏ ଦିନ କିମ୍ବା 2 ଦିନ ମଧ୍ୟରେ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ। ଆଉ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଏହିଭଳି ଭାବରେ ଆପଣ ନିଜ ମୋବାଇଲରେ ନିଜର ଷ୍ଟାଟସ୍ ଚେକ୍ କରି ଜାଣିପାରିବେ ଆପଣଙ୍କର ପେମେଣ୍ଟ ପ୍ରୋସେସ୍ଡ ହୋଇଛି କି ନାହିଁ। ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂରେ ନଥିଲା ତାଙ୍କର ପେମେଣ୍ଟ ଆସିନାହିଁ। ସେଥିପାଇଁ କୃଷକ ଓଡ଼ିଶା ପୋର୍ଟାଲରେ ଯଦି ରେଜିଷ୍ଟ୍ରେସନ୍ କରିଦେଇଥିବେ, ତେବେ ଲ୍ୟାଣ୍ଡ ସିଡ଼ିଂରେ ୟେସ୍ ଆସିଯାଇଥିବ। ଏବଂ ଯେଉଁମାନଙ୍କର PFMS reject ହୋଇଥିଲା, ସେମାନେ ଯଦି ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଜେରକ୍ସ ବ୍ୟାଙ୍କରେ ଦେଇଥିବେ, ତେବେ ନିଶ୍ଚିତ ଭାବେ PFMS accept ହୋଇଯାଇଥିବ ଏବଂ RFT sign ହୋଇ ପେମେଣ୍ଟ ପ୍ରୋସେସ୍ଡ ହୋଇଯାଇଥିବ। ତ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବି ବର୍ତ୍ତମାନ ସୁଦ୍ଧା ପେମେଣ୍ଟ ପ୍ରୋସେସ୍ଡ ହୋଇନାହିଁ, ସେମାନେ ନିଶ୍ଚିତ ଭାବେ ଷ୍ଟାଟସ୍ ଚେକ୍ କରି ଜାଣନ୍ତୁ ଯେ ଆପଣଙ୍କର କାରଣ କ'ଣ। ଲ୍ୟାଣ୍ଡ ସିଡ଼ିଂରେ ନଥିଲେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି PFMS reject ହୋଇଛି, ତେବେ ବ୍ୟାଙ୍କରେ ଆକାଉଣ୍ଟ ଜେରକ୍ସ ଏବଂ ଆଧାର ଜେରକ୍ସ ଦେଇ DBT link କରାଇ ନିଅନ୍ତୁ। ନିଶ୍ଚିତ ଭାବେ ଏହି ନଭେମ୍ବର ମାସରେ ଆପଣ PM କିଷାନ ଯୋଜନାର 2000 ଟଙ୍କା କିସ୍ତି ପାଇଯିବେ।